ନମସ୍କାର ଦର୍ଶକ ବନ୍ଧୁ, ଏଟିଆର୍ ନ୍ୟୁଜ୍ର ଆଉ ଏକ ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଖବର ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ, ଯାହା ପାଇଁ ଶ୍ରୀକ୍ଷେତ୍ର ପାଲଟିଥିଲା ରଣକ୍ଷେତ୍ର। ପ୍ରଶ୍ନ ଉଠୁଛି, ଶ୍ରୀକ୍ଷେତ୍ର ରଣକ୍ଷେତ୍ର ପାଲଟିବା ପଛରେ କାହାର ହାତ ଥିଲା? ଇଏ ତ ଅଲଗା ପ୍ରସଙ୍ଗ, କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ଏବେ ଆସୁଛି, ଯେଭଳି ଭାବରେ ସରକାରୀ ସମ୍ପତ୍ତି ନଷ୍ଟ ହେଲା, ପୋଡ଼ାଜଳା ହେଲା ଆଉ ରଣକ୍ଷେତ୍ର ପାଲଟିଲା, ସେ କ୍ଷେତ୍ରରେ ପୁଲିସ ଏବେ ମାମଲା ରୁଜୁ କରିଛି। ଜଣଙ୍କ ପରେ ଜଣଙ୍କ ଗିରଫ ଦାବି ବି ଜୋର ଧରିଛି। ପୁଲିସର ଏଭଳି ପ୍ରୟାସକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ଆମର ପ୍ରଶ୍ନ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା କିଛି ଭିଡ଼ିଓକୁ ନେଇ, ଯେଉଁ ଭିଡ଼ିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ପୁଲିସ କିଭଳି ହିଂସାତ୍ମକ ଆଡ଼କୁ ଯାଇପାରେ। ଯେତେବେଳେ ଦେଖାଯାଉଛି ପୁଲିସ ଏକ ବାଇକ୍କୁ ପଥରରେ ଛେଚୁଛି, ପଥରରେ ଭାଙ୍ଗୁଛି ଏବଂ ସାଧାରଣ ଲୋକଙ୍କୁ ଟେକା ପକାଉଛି, ପଥର ମାଡ଼ କରୁଛି, କାହିଁକି ପୋଲିସର ଏଭଳି ଚେହେରା କ'ଣ ପାଇଁ? ଯଦି ପୋଲିସ ସାଧାରଣ ଲୋକଙ୍କର ଗାଡ଼ି ଭାଙ୍ଗି ପାରୁଛି, ତେବେ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ନ ନିଆଯିବ? ପୋଲିସ ଯଦି ସରକାରୀ ସମ୍ପତ୍ତି ନଷ୍ଟ ହୋଇପାରୁଛି, ଜଣେ ବେସରକାରୀ ସମ୍ପତ୍ତି ଉପରେ କ'ଣ ତାର ଅଧିକାର ନାହିଁ? ପୋଲିସର ଏଭଳି ହିଂସାତ୍ମକକୁ ନେଇ ଏବେ ଚାରିଆଡ଼ୁ ଦାବି ମଧ୍ୟ ଉଠିଛି। ଦେଖିବା ଆମର ଏକ ସ୍ପେଶାଲ ରିପୋର୍ଟ। ପୁରୀ ପୁଲିସର ଅସଲ ଚେହେରା ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ସୁରକ୍ଷା ବଦଳରେ ଖୋଦ୍ ପୁଲିସ କିଭଳି ହିଂସାତ୍ମକ କାଣ୍ଡ ଭିଆଇଛି, ତାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଶ୍ରୀକ୍ଷେତ୍ର ରଣକ୍ଷେତ୍ର ପାଲଟିବା ମାମଲାରେ ପୁଲିସ ଗୋଟିଏ ପଟେ ଗିରଫଦାରୀ ଜୋରଦାର କରିଥିବା ବେଳେ ଭାଇରାଲ ଭିଡ଼ିଓ ତ ପୁଲିସର ଭିତିରି କଥାକୁ ଏବେ ପଦାରେ ପକାଇଛି। କେଉଁଠି ଲୋକଙ୍କୁ ଗୋଇଠା ପରେ ଗୋଇଠା ମାରି ପୁଲିସ ତାର ଭଦ୍ର ଚେହେରା ଦେଖାଇଛି ତ ଆଉ କେଉଁଠି ଗାଡ଼ି ମୋଟର ଭାଙ୍ଗି। ଅଭିଯୋଗ ହୋଇଛି, ସାଧାରଣ ଲୋକଙ୍କ ଉପରେ କେବଳ ଦାଉ ସାଜିପାରେ ଓଡ଼ିଶା ପୁଲିସ, ନିଜ ବେଳକୁ କିନ୍ତୁ ଆଖିକି ଆଙ୍ଗୁଠି ଯାଏନି, ଯାହାର ପ୍ରମାଣ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଏହି ଭିଡ଼ିଓ। ଥରେ ନଜର ପକାନ୍ତୁ ସେହି ଭିଡ଼ିଓ ଉପରେ। ହାତରେ ଲାଠି ବଦଳରେ ପୁଲିସ ଧରିଛି ଟେକା ଆଉ ପଥର। ସୁରକ୍ଷା ଦେବା ବଦଳରେ ଓଲଟି ପ୍ରତିହିଂସା ହୋଇପଡ଼ିଛି ପୁରୀ ପୁଲିସ। ଦେଖନ୍ତୁ କିଭଳି ଏକ ବାଇକ୍ ଉପରେ ପଥର ପକାଉଛନ୍ତି ପୁଲିସ ବାବୁ। ଥରକରେ ବି ମନ ବୁଝିଲା ନାହିଁ ଯେ ପୁଣି ଥରେ ଆସି ବାଇକ୍ ଉପରେ ପଥର ପକାଉଛନ୍ତି ଏହି ଖାକି ପିନ୍ଧା ପୁଲିସ। ଏ ଦୃଶ୍ୟକୁ ମଧ୍ୟ ଟିକେ ଭଲ ଭାବେ ଦେଖନ୍ତୁ। ତଳୁ ପଥର ଗୋଟାଇ ପୁଲିସ ଲୋକଙ୍କୁ ଢେଲାମାଡ଼ କରୁଛି। ଶ୍ରୀକ୍ଷେତ୍ରରେ ଲଙ୍କାକାଣ୍ଡ ଓ ସରକାରୀ ସମ୍ପତ୍ତି ନଷ୍ଟ ଅଭିଯୋଗରେ ପୁଲିସ ଦଫା ଉପରେ ଦଫା ଲଗାଇ ଲୋକଙ୍କୁ ଜେଲ୍ ହାଜତକୁ ପଠାଇଲା। ତେବେ ସରକାରୀ ସମ୍ପତ୍ତି ନଷ୍ଟ ଅଭିଯୋଗରେ ମାମଲା ରୁଜୁ କରିବାକୁ ଆମେ ବିରୋଧ କରୁନାହୁଁ, କିନ୍ତୁ ଆମର ପ୍ରଶ୍ନ, ସରକାରୀ ସମ୍ପତ୍ତି ନଷ୍ଟ କରୁଥିବା ଲୋକ ଯଦି ଦୋଷୀ, ତେବେ ଗାଡ଼ି ଭାଙ୍ଗୁଥିବା ପୁଲିସ ବାବୁ କ'ଣ ଏତେ ସଚୋଟ? ସାଧାରଣ ଲୋକଙ୍କ ସମ୍ପତ୍ତିର କ'ଣ କିଛି ମୂଲ୍ୟ ନାହିଁ? ଯଦି ଅଛି, ତେବେ ଏହି ପୁଲିସ କର୍ମଚାରୀଙ୍କ ଉପରେ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ? ନା ଆମେ ଭାବିବାକୁ ବାଧ୍ୟ ହେବୁ ସାଧାରଣ ଲୋକଙ୍କ ଉପରେ କେବଳ ଜୁଲମ କରିବାର ଓସ୍ତାଦ ଆମ ଓଡ଼ିଶା police? Bureau report, ATR news.